ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତକିଆ ତଳେ ରଖନ୍ତୁ ଏହି ପତ୍ର, ସୁଧୁରିଯିବ ବିଗିଡ଼ି ଯାଇଥିବା ଭାଗ୍ୟ। ତାହା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ତୁଳସୀ ଗଛକୁ ପୂଜା କରାଯିବା ସହ ଭାରତୀୟ ପରମ୍ପରାରେ ଏହାର ଅଦ୍ଭୁତ ମାନ୍ୟତା ରହିଛି। ଦୈନିକ ପୂଜାରେ ଏହାକୁ ସାମିଲ କରାଯିବା ସହ ସାଧାରଣତଃ ସମସ୍ତ ହିନ୍ଦୁ ଘରେ ଏହା ଦେଖିବାକୁ ମିଳିଥାଏ। ଏପରିକି ଏହାର ସେବନ ଶାରୀରିକ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ଆଜି ଆମେ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇବାର ଚମତ୍କାର ଫାଇଦା ବିଷୟରେ କହିବାକୁ ଯାଉଛୁ। ପ୍ରଥମତଃ, ରାତିରେ ଶୋଇବା ସମୟରେ ତକିଆ ତଳେ ତୁଳସୀ ପତ୍ର ରଖି ଶୋଇଲେ ଦିନର ଥକାପଣ ଦୂର ହୋଇଥାଏ। ଏହା ମସ୍ତିଷ୍କକୁ ଶାନ୍ତ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତକିଆ ତଳେ ତୁଳସୀର 5ଟି ପତ୍ର ରଖି ଶୋଇବା ଦ୍ୱାରା ବ୍ୟବସାୟରେ ଲାଭ ହୋଇଥାଏ। ଏହା ସହ ବ୍ରଣ ଏବଂ ଭାତୁଡ଼ି ମଧ୍ୟ ହୋଇନଥାଏ। ସେହିପରି ତୁଳସୀ ପତ୍ର ତକିଆ ତଳେ ରଖି ଶୋଇବା ଦ୍ୱାରା ମନ ଶାନ୍ତ ହେବା ସହ ନକାରାତ୍ମକ ଉର୍ଜାକୁ ଦୂର ରଖିଥାଏ। ସ୍ୱପ୍ନ ଦୋଷ ଏବଂ ଖରାପ ସ୍ୱପ୍ନ ଆଦିରୁ ଦୂରେଇ ରଖିବା ପାଇଁ ତକିଆ ତଳେ ତୁଳସୀ ପତ୍ର ରଖିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତେବେ ତକିଆ ତଳେ ରଖନ୍ତୁ ଏହି ପତ୍ରକୁ, ସୁଧୁରିଯିବ ବିଗିଡ଼ି ଯାଇଥିବା ଭାଗ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।